ଏହି ନୂତନ ବିଲ୍ଡିଂ ପାଇଁ ଆମେ ବହୁତ ଖୁସି, କାରଣ ଏହି ବିଲ୍ଡିଂ ପାଇଁ ଆମେ ଟାଉନ କଟକର ଦ୍ୱାରସ୍ଥ ହେଉଥିଲୁ। ଯାହା ହଉ, ଆମ ପାଖରେ ପାଇ ଆମେ ବହୁତ ଆଜି ଖୁସି। କହିବି କ'ଣ, ଏଇ ମାସକ ପରେ ମୋର ଗୋଟେ ଡେଲିଭରି ଝରଣା ଦିଦି କରିଥିଲେ। ସେ ଡେଲିଭରି ହେଲା ତ ସେ ପିଲା କାନ୍ଦିଲା ନାହିଁ। ସାର୍ ଛାନିଆ ହେଲେ, ଦିଦି ବି ଛାନିଆ ହେଲେ। ଆଜି ସିନା ଏଇ ମେଡ଼ିକାଲ, ଏଇ ବିଲ୍ଡିଂ ନଥିବାରୁ ଆମେ କଟକ ସେ ରେଫର କଲେ। ମୋ ପେସେଣ୍ଟକୁ ନେଇ ମୁଁ କେତେ ଯେ ହଇରାଣ ହେଇଛି। ମୁଁ ଆଜି ଏଇ ବିଲ୍ଡିଂ ପାଇଁ ମାନେ ବହୁତ ଖୁସି, ସେ ଖୁସି କହିଲେ ନ ସରେ। ଦାନଗଦି ଆଶାଙ୍କ ପାଇଁ ମୁଁ ଏଇଆ କହୁଛି ଯେ ଆମର ଯେଉଁ ଆଶା ଗୃହଟି ସେପଟେ ହେଇଛି, ଡାନିଆବୁ ତ କଥା ଦେଇ ସାରିଲେଣି ଏପଟେ କରିବାକୁ, ସେ ଆଶା ଗୃହଟି ଶୀଘ୍ର ହଉ। ଆଉ କ'ଣ କହିବି, ଆମର ତ ଦରମା ନାହିଁ। ଆମ ପାଇଁ ଯଦି କିଛି ଦରମା ବ୍ୟବସ୍ଥା କରାଯାଏ, ଏଇ ଇନସେଣ୍ଟିଭ୍ କି ଇଏ କରି ଦରମା ହେଲେ ମୁଁ ଆଶାମାନେ ବହୁତ ଖୁସି।
ଆଜି ଗୋଟିଏ ଶୁଭ ଦିନ, ଖୁସିର ଦିନ। ଆଜି ଦାନଗଦି ସିଏଚସିରେ ଆଜି ଏମସିଏଚ୍ ବିଲ୍ଡିଂଟି ଆଜି ଉଦ୍ଘାଟନ ହେଇଛି। ଆଜି 30 ବେଡେଡ୍ ହସ୍ପିଟାଲଟି, ଯେଉଁଠି 5 କୋଟି 20 ଲକ୍ଷ ଟଙ୍କା ଏ ବିଲ୍ଡିଂରେ ଖର୍ଚ୍ଚ ହେଇଛି। ଏ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର ମା ମାନେ, ଶିଶୁମାନେ କିଭଳି ଭାବରେ ଗୋଟେ ବେଷ୍ଟ ହେଲ୍ଥ ଫ୍ୟାସିଲିଟିସ୍ ପାଇପାରିବେ, ସବୁ ପ୍ରକାର ସୁବିଧା ପାଇପାରିବେ, ସୁରକ୍ଷିତ ରହିବେ, ସେ ଦିଗରେ ବିଲ୍ଡିଂଟି କାର୍ଯ୍ୟକ୍ରମ ଲାଗିବ। ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜି ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିଛି, ଇଏ ଗୋଟେ ସବୁବେଳେ କମ୍ୟୁନିଟି ପାର୍ଟିସିପେସନର ବର୍ତ୍ତମାନ ସମୟ ଆସିଛି। ଆମକୁ କୋଭିଡ଼ ବେଳଠୁ ଶିକ୍ଷା ମିଳିଯାଇଛି। ବର୍ତ୍ତମାନ କମ୍ୟୁନିଟି ପାର୍ଟିସିପେସନ୍ ସମସ୍ତଙ୍କର, ବୁଦ୍ଧିଜୀବୀ, ଆପଣମାନଙ୍କର ଛାତ୍ର, ଯୁବକ, ଜନସାଧାରଣ, ଡକ୍ଟର ଫ୍ରାଟର୍ନିଟି, ସମସ୍ତ ମେଡ଼ିକାଲ ଇନଷ୍ଟିଚ୍ୟୁସନ୍ସଟା ଗୋଟେ, ବର୍ତ୍ତମାନ ସମସ୍ତଙ୍କର ସହଯୋଗ ନେଇକି ଆଗକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ନୂଆ ସମସ୍ୟା ଆସୁଛି, ତାକୁ କିଭଳି ଭାବରେ ଆମେ ତାକୁ ସଲ୍ୟୁସନ୍ ତାର ବାହାର କରିବା, କାହିଁକିନା ଲକ୍ଷ୍ୟ ରହିଛି ଗୋଟିଏ ମଣିଷକୁ କିଭଳି ଭାବରେ ବେଷ୍ଟ ହେଲ୍ଥ ଫ୍ୟାସିଲିଟିଜ୍ ଆମେ ପହଞ୍ଚେଇ ପାରିବା, ତାକୁ ଚିକିତ୍ସିତ କରି ସୁସ୍ଥ କରିକି ତାକୁ ଏଠୁ କେମିତି ଟ୍ରିଟମେଣ୍ଟ କରିକି ତାକୁ ବିଦା କରିପାରିବା, ସେ ଦିଗରେ ସମସ୍ତଙ୍କର ସହଯୋଗ ଲୋଡ଼ୁଛି। ଯାହା ବି ଆଗାମୀ ଦିନରେ ଯେଉଁଠି ବି ସମସ୍ୟା ରହିବ, ତାକୁ ମିଳିମିଶି ଆମେ ସମାଧାନ କରିବା।